ଦେଖନ୍ତୁ, ସୁଭଦ୍ରା NPCI reject list ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଲିଷ୍ଟ ଆସିଯାଇଛି। ପ୍ରଥମେ ଦେଖିବା ଏଇ ରିଜେକ୍ଟ ଲିଷ୍ଟଟା କ'ଣ। ମାନେ ଏଇ ତାଲିକାରେ ଆପଣଙ୍କ ପଞ୍ଚାୟତର, ଗାଁର ନାମ ଦେଖିପାରିବେ। ଯଦି ଆପଣଙ୍କର ନାମ ଅଛି, ତାହେଲେ ଡିବିଟି କରିବା ପାଇଁ ବାଧ୍ୟତାମୂଳକ। ତାର ମାନେ ହେଉଛି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ନାହିଁ, ଯାହାଫଳରେ ସରକାର ଯେତେ ଥର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଯେତେ ଥର ଆପଣଙ୍କୁ ଆକାଉଣ୍ଟକୁ ପଇସା ପଠାଇଲେ ମଧ୍ୟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ ନାହିଁ। ଏଇ NPCI reject list ତାଲିକାରୁ କେମିତି ଆପଣ ଆପଣଙ୍କର ନାମକୁ ହଟେଇବେ ବା ସୁଧାରିବେ, ତାର ଗୋଟେ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଫାଷ୍ଟ ଦେଖନ୍ତୁ, ସୁଭଦ୍ରା ଯୋଜନା ଲେଖି ଗୁଗୁଲରେ ସର୍ଚ୍ଚ କରିନେବା। ଫାଷ୍ଟ ସୁଭଦ୍ରା ଯୋଜନା ୱେବସାଇଟ୍ ଏଇଭଳିଆ ଦେଖିପାରୁଥିବେ, ଏଠାରେ କ୍ଲିକ୍ କରିନେବେ। ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରୁଥିବେ, ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ତାପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କର ଜିଲ୍ଲାର ନାମ ଦେବେ, ବ୍ଲକର ନାମ ଦେବେ, ଜିପିର ନାମ ଦେବେ। ଦେଖନ୍ତୁ ଉପରେ କ୍ଲିକ୍ କରିନେବେ। ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଦେଖି ଆସିଗଲା NPCI ବିଫଳ ତାଲିକା PDF। ଏଇ ଯେଉଁ PDF ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ହେଇଯିବ। ଏଠି ଦେଖନ୍ତୁ, ଡାଉନଲୋଡ଼ କ'ଣ, ବର୍ତ୍ତମାନ ଡାଉନଲୋଡ଼୍ ହେଇଯିବ। ଏଇଠି ଡାଉନଲୋଡ଼୍ ହେଇଗଲା। ହଁ, ଏଠି ଦେଖନ୍ତୁ, NPCI reject list ଆସିଗଲା। ହଁ, NPCI failed report, village name, ତାପରେ ଅଛି ଆପ୍ଲିକେସନ୍ ID, ତାପରେ name, father husband's name, NPCI status। ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, "Aadhaar number is not available"। ତା ମାନେ କ'ଣ? ଆଧାର ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ। ତା ମାନେ ଆପଣଙ୍କର ଆଧାର ନମ୍ବର ଅଛି, ବ୍ୟାଙ୍କ ଖାତା ଅଛି, ବଟ୍ ଆଧାର ସହିତ ବ୍ୟାଙ୍କ ଲିଙ୍କ ହେଇନାହିଁ। ସେଇଥିପାଇଁ ଜଲ୍ଦି ବ୍ୟାଙ୍କ ଯାଇ ଆଧାର ସହିତ ବ୍ୟାଙ୍କ ଲିଙ୍କକୁ କରାନ୍ତୁ ବା ଡିବିଟି ଲିଙ୍କ କରାନ୍ତୁ। ବୁଝିପାରିଲେ? ଡିବିଟି ଲିଙ୍କ ହେଲା ପରେ ଆପଣଙ୍କର ପଇସାଟି ସିଓର ଆସିଯିବ। NPCI clear ନାହିଁ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ବୁଝିପାରିଲେ? ଚାଲନ୍ତୁ, ବର୍ତ୍ତମାନ ଏବେ ଆଉ ଗୋଟେ ଟାଇପ୍କି ଯିବା, ଆଉ ଗୋଟେ କେସ୍କୁ ଯିବା। ଏଇଟା ସମସ୍ତଙ୍କର ଡାଉଟ୍ ରହୁଛି। ଏଇଠି ଦେଖନ୍ତୁ, I, ଏଇଟା କ'ଣ I? ଏଠି ଦେଖନ୍ତୁ, I ମାନେ କ'ଣ? ଇନ୍ଆକ୍ଟିଭ୍। I ମାନେ ହେଉଛି ଇନ୍ଆକ୍ଟିଭ୍, ବୁଝିଲେ? ଏଇ କେସ୍ଟି କ'ଣ? ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ ଅଛି, ମାନେ ଡିବିଟି ଅନ୍ ଅଛି, ଆପଣଙ୍କର ବ୍ୟାଙ୍କଟି ଇନ୍ଆକ୍ଟିଭ୍ ଅଛି। ଗୋଟେ ଏଇଟା ଏ କେସ୍ଟା ଦୁଇ ପ୍ରକାର। ହଁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ ଗୋଟେ ଆକାଉଣ୍ଟ ଖୋଲିଛି, ମୋ ଆକାଉଣ୍ଟଟି ଲିଙ୍କ ଅଛି ଆଧାର ସହିତ, ବଟ୍ ବ୍ୟାଙ୍କରେ ବହୁତ ବର୍ଷ ଧରି ଟ୍ରାଞ୍ଜାକ୍ସନ୍ କରିନି, ମାନେ ଚାଲୁନି, ମାନେ ଆକ୍ଟିଭ୍ ନାହିଁ ବ୍ୟାଙ୍କଟି। ଏହି ଇନ୍ଆକ୍ଟିଭ୍ କେସ୍ କେମିତି ସଲ୍ଭ କରିବା, ଚାଲନ୍ତୁ ମୁଁ ଦେଖେଇବି। ଏଠି ଦେଖନ୍ତୁ, ଏଇଠି ଇନ୍ଆକ୍ଟିଭ୍ କେମିତି ଆକ୍ଟିଭ୍ କରିବେ, ଜଲ୍ଦି ପଇସା ପାଇବେ। ଏଇଟା ହେଉଛି ଦୁଇଟା କେସ୍। ଗୋଟେ ହେଉଛି ବ୍ୟାଙ୍କ ଇନ୍ଆକ୍ଟିଭ୍ ଥିଲେ I symbol ଦେଖେଇବ, ଆଉ ଗୋଟେ ହେଉଛି ଆଧାର ଯଦି ଇନଭ୍ୟାଲିଡ଼ ଥିବ, ତାହେଲେ I symbol ଦେଖେଇବ। ଚାଲନ୍ତୁ ଦେଖିବା ବ୍ୟାଙ୍କ ଇନ୍ଆକ୍ଟିଭ୍ ଥିଲେ କେମିତି ଚେକ୍ କରିବେ। ବ୍ୟାଙ୍କ ଇନ୍ଆକ୍ଟିଭ୍ ଥିଲେ କେମିତି ଏଇଠି ଚେକ୍ କରିବେ। ଏଇଟା ହେଉଛି ବ୍ୟାଙ୍କର କେସ୍ 1। ଏଠି ଦେଖନ୍ତୁ, ବ୍ୟାଙ୍କର କେସ୍ 1କୁ ଯିବା। ତେବେ ଚାଲନ୍ତୁ ଷ୍ଟାଟସ୍ଟି ଚେକ୍ କରିବା। ବ୍ୟାଙ୍କ ଇନ୍ଆକ୍ଟିଭ୍ ଥିଲେ କେମିତି ଆମେ ଚେକ୍ କରିବା? ପ୍ରଥମେ ଗୁଗୁଲ୍ ବ୍ରାଉଜରକୁ ଯିବେ, ସର୍ଚ୍ଚରେ ଆଧାର ଲେଖିବେ। ଏଠି ସର୍ଚ୍ଚରେ ଆଧାର ଲେଖିବେ।
ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ UDI, UDI, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, UDI ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ତାପରେ ଇଂଲିଶ ଲାଙ୍ଗୁଏଜକୁ ଚୁଜ୍ କରିନେବେ। ଟିକେ ୱେଟ୍ କରିବେ। ଇଂଲିଶ ଲାଙ୍ଗୁଏଜ ଚୁଜ୍ କରିକି ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏହାପରେ ଦେଖନ୍ତୁ, ଆଧାର ସର୍ଭିସ୍, ଆଧାର ସର୍ଭିସ୍ ପାଖରେ ପହଞ୍ଚିବେ। ଉପରେ ଟିକେ କ୍ଲିକ୍ କରିବେ। ପୁଣି ଟିକେ ସ୍କ୍ରୋଲ୍ କରିବେ। ସେଠି ଦେଖନ୍ତୁ ଆସିଲା ଏଠି ଆଧାର ଲିଙ୍କିଂ ଷ୍ଟାଟସ୍ ବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଟିକେ ତଳକୁ ଆସିବେ। ସେଠି ଆସିବେ। ଏଠି ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏ ଯେଉଁ ଲେଖା ହେଇଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଠି ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଏଠି ପୁଟ୍ କରିବେ, ଭଲ ଭାବରେ କ୍ୟାପଚା ଦେବେ, ଲଗ୍ଇନ୍ ୱିଥ୍ OTP click କରିନେବେ। ଏଠି ଦେଖନ୍ତୁ, ଏଇ ଜିନିଷଟି କେମିତି ଚେକ୍ କରିବେ? ଯଦି ମନେ ରଖନ୍ତୁ, ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବ, ନହେଲେ ହେବନି। ହେଲା, ଏଠି ଲଗ୍ଇନ୍ ୱିଥ୍ OTP ଦେବେ। ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲେ, ଆମେ OTP ଦେଇକି ଲଗ୍ଇନ୍ରେ କ୍ଲିକ୍ କଲେ, ତାପରେ ଏଠି ଦେଖନ୍ତୁ, OTP ଦେଲେ, ଲଗ୍ଇନ୍ ଉପରେ କ୍ଲିକ୍ କଲେ, ଏଠି ଦେଖନ୍ତୁ, ଏଠି ଆସିଲା। ଦେଖନ୍ତୁ, ଆକ୍ଟିଭ ବୋଲି ଆସିଲା। ଦେଖନ୍ତୁ, ଗୋଟେ କଷ୍ଟମରର ଏଠି ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ଆକ୍ଟିଭ ଅଛି। ଲାଷ୍ଟ ଡେଟ୍ ହେଉଛି 7/11/2022 ଦ୍ୱାରା DBT ଇଏ ଆକ୍ଟିଭ ଆସିଲା ମାନେ ଜାଣିବେ ଯେ ଆପଣଙ୍କର ଆକ୍ଟିଭ DBT active ଅଛି ଆକାଉଣ୍ଟରେ। ଯେତେବେଳେ ଇନ୍ଆକ୍ଟିଭ ଦେଖେଇବ ଏଇଠି, ଜାଣିବେ ଯେ ମାନେ ବ୍ୟାଙ୍କଟା ମାନେ ବନ୍ଦ ଅଛି, ମାନେ ଟ୍ରାଞ୍ଜାକ୍ସନ୍ ହେଇନି ବହୁତ ଦିନ ହେଲାଣି। ତାକୁ ଆକ୍ଟିଭ କେମିତି କରିବେ ନା, ବ୍ୟାଙ୍କକୁ ଯିବେ, ବାରମ୍ବାର ଆପଣ ୱିଡ୍ରାଲ୍ କରିବେ, ସେଭ୍ କରିଥିବେ ପଇସା, ୱିଡ୍ରାଲ୍ କରିବେ, ସେଭ୍ କରିବେ, ସେ ଆକ୍ଟିଭ ଅଟୋମେଟିକ୍ ତା'ର ଆକ୍ଟିଭ ପଳେଇ ଆସିବ ଇନ୍ଆକ୍ଟିଭ ଥିଲେ। ଏଠି ଦେଖନ୍ତୁ, ଆଉ ଗୋଟେ କଷ୍ଟମରର ମୁଁ ନା ଦେଖିବି ବର୍ତ୍ତମାନ ଇନ୍ଆକ୍ଟିଭ। ଏଠି ଦେଖନ୍ତୁ, ଏଠି ଆଙ୍କର DBT link ଅଛି କିନ୍ତୁ ଇନ୍ଆକ୍ଟିଭ ଅଛି, କାହିଁକିନା ବହୁତ ଦିନ ହେଲାଣି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ନାହିଁ। ଇନ୍ଆକ୍ଟିଭ ଥିଲେ ଏଇଭଳି ଦେଖେଇବ। ତେବେ ଚାଲନ୍ତୁ ବର୍ତ୍ତମାନ କେସ୍ 2କୁ ଯିବା। କେସ୍ 2ରେ କ'ଣ ନା ଆମେ ବର୍ତ୍ତମାନ କେସ୍ 2 ଇନ୍ଆକ୍ଟିଭ ଚେକ୍ କରିବା। ଯେମିତି ଜଣ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଆକ୍ଟିଭ ଥିବ, ଆଧାରରେ ବି ଲିଙ୍କ ଥିବ, ବଟ୍ ଆଧାର ଇନ୍ଆକ୍ଟିଭ ଥିବ, ବୁଝିଲେ? ଜଣ ଜଣଙ୍କର ଆଧାର ମଧ୍ୟ ଇନଭ୍ୟାଲିଡ଼ ଥାଏ ଆଜ୍ଞା। ତାହେଲେ ଦେଖିବା, ଆଧାର ଚେକ୍ କରିବା। ଦେଖାଉଛି ଏଇ ପ୍ରୋସେସ୍ରେ। ପ୍ରଥମେ ବ୍ରାଉଜରକୁ ଯିବେ, ତାପରେ ସେଠି ଆଧାର ମାରିକି ସର୍ଚ୍ଚ କରିବେ। ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, UDIରେ କ୍ଲିକ୍ କରିବେ। ଏଇ ଯେଉଁ UDI ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ହଁ, ତାପରେ ଇଂଲିଶ ଲାଙ୍ଗୁଏଜକୁ ଚୁଜ୍ କରିନେବେ। ତାପରେ ଇଂଲିଶ ଲାଙ୍ଗୁଏଜ ଚୁଜ୍ କରିସାରିଲା ପରେ ତାପରେ ଟିକେ ୱେଟ୍ କରିବା, ଟିକେ ସ୍ଲୋ ରହୁଛି। ତାପରେ ସ୍କ୍ରୋଲ୍ କରିନେବା, ସ୍କ୍ରୋଲ୍ କରିବା। ଏଇଠି ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଗେଟ୍ ଆଧାର, ଗେଟ୍ ଆଧାର, ଗେଟ୍ ଆଧାର ଉପରେ କ୍ଲିକ୍ କରିବା। ଏଇଠି ଦେଖୁଛନ୍ତି, ଗେଟ୍ ଆଧାରରେ ଯେଉଁ ଲେଖା ହେଇଛି ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବା।
ଏଠି ଦେଖନ୍ତୁ, ଯେଉଁ ଆରୋ ଚିହ୍ନ ଦେଉଛି, ଦେଖନ୍ତୁ, ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବା। ତାପରେ ଦେଖନ୍ତୁ, ଏଇ ତଳକୁ ସ୍କ୍ରୋଲ୍ କରିକି ନେଇ ଦେଖିବେ। ଦେଖନ୍ତୁ, ଚେକ୍ ଆଧାର ଭ୍ୟାଲିଡ଼ିଟି, ଏଇଟା ଚେକ୍ କରିବେ, ବୁଝିଲେ? ଯଦି ଆପଣଙ୍କର ଇନଭ୍ୟାଲିଡ଼ ଥିବ, ତାହେଲେ ଆଇକୁ ବୁଝେଇବ। ଇନଭ୍ୟାଲିଡ଼ ଥାଇପାରେ, ଇନ୍ଆକ୍ଟିଭ୍ ମଧ୍ୟ ଥାଇପାରେ। ଚେକ୍ କରିନେବା। ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଏଇ ପ୍ରୋସେସ୍ ଅନୁସାରେ ହେଇପାରିବ। ଦେଖନ୍ତୁ, ଏଇଠି ଆଧାର ନମ୍ବର ଦେବେ। ତାପରେ ଏଇଠି ଆଧାର ନମ୍ବର ଦେବା, ତାପରେ କ୍ୟାପଚା ଦେବା। ତାପରେ ମୋବାଇଲ ନମ୍ବରକୁ ଗୋଟେ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦେଖନ୍ତୁ, ଏଇ ଟାଇପ୍ର କ୍ୟାପଚା ଦେଇକି ରେଜିଷ୍ଟର ମୋବାଇଲକୁ ଗୋଟେ OTP ଯିବ। OTP ଦେଲା ପରେ ଏଠି ଦେଖନ୍ତୁ, ଏବେ ଦେଖନ୍ତୁ, ଠିକ୍ ଚିହ୍ନ ଆସିଲା। ଏଠି ଦେଖନ୍ତୁ, ଆମର ଏଇଠି ଦେଖନ୍ତୁ, ଆଧାର କାର୍ଡ଼ର ନମ୍ବର ଏକ୍ଜିଷ୍ଟ ଲେଖୁଛି। ତଳକୁ ଟିକେ ସ୍କ୍ରୋଲ୍ କରିନେବା। ତାପରେ ଡିଟେଲ୍ସ ଦେଖେଇବ। ଏଇଠି ଏକ୍ଜିଷ୍ଟ ଲେଖୁଛି। ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଦେଖନ୍ତୁ, ଡିଟେଲ୍ସ ଦେଖାଉଛି। ଏଇସବୁ ଦେଖେଇବ, ମାନେ ଆପଣଙ୍କର ଆଧାର ଏବଂ ମୋବାଇଲ ସହିତ ଆକ୍ଟିଭ୍ ଅଛି। ଯଦି ଆକ୍ଟିଭ୍ ନଥିବ, ଠିକ୍ ଏଇ ଜାଗାରେ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିବେ। ଯାଇକି ଯେଉଁଠି ଆଧାର କେନ୍ଦ୍ର ଅଛି, ସେଠି ଆଧାରରେ ମୋବାଇଲ ନମ୍ବର ଲିଙ୍କ କଲେ ଏଇଟା ଆପଣଙ୍କର ଆକ୍ଟିଭ୍ ହେଇଯିବ। ସୋ ତେଣୁ ଏତିକି ଥିଲା ସୁଭଦ୍ରାର NPCI update. ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କିଛି ଡାଉଟ୍ ଥିଲେ ଏଠି ଦେଖନ୍ତୁ, ଆମର CSCର ହ୍ୱାଟ୍ସଅପ୍ ନମ୍ବର ଅଛି। ଆପଣ ମେସେଜ୍ କରିକି ଆପଣଙ୍କର ସୁଭଦ୍ରା ପୋର୍ଟାଲର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ଏବଂ କେଉଁଠି ଆପଣଙ୍କର ଅସୁବିଧା ଅଛି, ସେଇଟା ମଧ୍ୟ ଆପଣ ଖୁବ୍ ଶୀଘ୍ର ରିପ୍ଲାଏ କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ।